ସୋହିନୀ ମିଶ୍ର କଣ୍ଠଶିଳ୍ପୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୋହିନୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଆମେ ପ୍ରଥମେ ଏ ଖବର ଶୁଣିଲୁ ସୋହିନ, ଯେଉଁଭଳି ଭାବରେ ଏ ଖବର ପ୍ରଥମେ ଆମେ ଶୁଣିଲୁ ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି, ସେତେବେଳେ ଆମେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲୁ, କେହି କେବେ କଳ୍ପନା କରିନଥିଲୁ। ଯେତେବେଳେ ଆପଣ ଏ ଖବର ଶୁଣିଲେ, କେମିତି ଅନୁଭବ କରିଛନ୍ତି? କାରଣ ଯିଏ ଆପଣଙ୍କୁ ରାସ୍ତା ଦେଖାଇଛନ୍ତି ବା ଯାହାଙ୍କୁ ଆପଣ ଇନ୍ସପିରେସନ ଭାବି, ପ୍ରେରଣା ଭାବି ଆପଣ ଆଗକୁ ବଢ଼ିଛନ୍ତି, ଆଜି ସେ ଆମ ଗହଣରେ ନାହାନ୍ତି। ସୋହିନୀ।
ଆଜ୍ଞା, ନିଶ୍ଚିତ ଭାବେ ବହୁତ ହି ବଡ ଦୁଃଖ ଖବର। ବିଶ୍ୱାସ ତ ହଉନି କି ମାନେ ସେ ଚାଲିଗଲେ ବୋଲି, ଆଉ ଆମ ଗହଣରେ ନାହାନ୍ତି। ଆଉ କିଛି କହିବା ପାଇଁ କି ଆଉ କିଛି ଶବ୍ଦ ହିଁ ନାହିଁ ତାଙ୍କ ପାଇଁ କି ଏତେ ବଡ ଦିଗ୍ଗଜ ମଣିଷ ଜଣେ ସେ। ଆଉ କରୋନା ହେଇଥିଲା, ବଟ୍ ଏଥିରେ ଚାଲିଯିବ ବୋଲି କେବେ ଆଶା ହିଁ ନଥିଲା। ବହୁତ ବଡ ମାନେ କ୍ଷତି ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ।
ନିହାତି ରୂପେ ଏକ ବଡ଼ କ୍ଷତି ଏବଂ ଏ କ୍ଷତି ହୁଏତ କେବେ ପୂରଣ ହୋଇପାରିବ ନାହିଁ, କାରଣ ଯେଉଁଭଳି ଭାବରେ ସେ ତାଙ୍କର ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିଲେ ବା ଅନେକ ଦଶନ୍ଧି ଦଶନ୍ଧି ଧରି ତାଙ୍କର ସ୍ୱରର ଯାଦୁରେ ସମସ୍ତେ ହଜି ଯାଇଥିଲେ ଏବଂ ଅନେକ ତାଙ୍କୁ ପ୍ରେରଣା ଭାବୁଥିଲେ, ଅନେକଙ୍କୁ ସେ ଦିଶା ଦେଖାଇଥିଲେ, ବାଟ ଦେଖାଇଥିଲେ କେମିତି ଆଗକୁ ବଢ଼ିବାକୁ ହୁଏ। ଏବଂ ତାଙ୍କୁ ଦେଖି ହୁଏତ ଅନେକ ସଙ୍ଗୀତଜ୍ଞ ଭାବିଥିବେ କି ଆମେ ଆଗକୁ ସଙ୍ଗୀତଜ୍ଞ ହେବୁ ଏବଂ ସେଇ ରାସ୍ତା ଯିଏ ଦେଖେଇଥିଲେ, ଆଜି ସିଏ ହିଁ ଆମ ଗହଣରେ ନାହାନ୍ତି, ସେ ହିଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସୋହିନୀ।
ନିଶ୍ଚିତ ଭାବେ ମାନେ ବହୁତ ବଡ ଦୁଃଖ ଖବର। ଆଉ ତାଙ୍କ ଜାଗା କେହି ବି ନେଇପାରିବେନି। ଆଉ କିଛି କହିବା ବି ଆଉ ମତେ କିଛି ଆଉ ଶବ୍ଦ ହିଁ ଆସୁନି ଏ ଟାଇମରେ। ମୁଁ ଏବେ ହିଁ ଶୁଣିଲି, ତ ମତେ ବିଶ୍ୱାସ ହିଁ ହଉନି ଏତେ ଜଲ୍ଦି ପଳେଇଗଲେ।
ନିହାତି ରୂପେ କେହି କେବେ ବିଶ୍ୱାସ କରିନଥିଲେ କି ଏତେ ଶୀଘ୍ର ଏଭଳି ଏକ ଖବର ଆସିବ ଏବଂ ଆଜି ରବିବାର ସକାଳୁ ଏ ଖବର ସାରା ଭାରତୀୟଙ୍କୁ ସ୍ତବ୍ଧ କରିଦେଇଛି। ସାରା ଭାରତୀୟଙ୍କ ପୁଣି ଥରେ ସେଇ ସ୍ମୃତିକୁ ମନେ ପକାଉଛି, ଯେଉଁ ସ୍ମୃତି ରହିଥିଲା ଲତା ମଙ୍ଗେଶକରଙ୍କ ସହିତ, କାରଣ ଅନେକ ଗୁଡ଼ିଏ ଗୀତରେ ସେ କଣ୍ଠଦାନ କରିଛନ୍ତି ଏବଂ ସେ ଗୀତ ଆଜି ବି ସମସ୍ତଙ୍କ ହୃଦୟରେ ତାଜା ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ସୋହିନୀ ଆପଣଙ୍କ ତମାମ ଆଲୋଚନା ପାଇଁ। 1929 ସେପ୍ଟେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ ଲତା। 92 ବର୍ଷ ବୟସରେ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକରଙ୍କର ଦେହାନ୍ତ ଘଟିଛି। କୁଇନ୍ ଅଫ୍ ମେଲୋଡି, ଭାରତର ବୁଲବୁଲ ଆଉ ଆମ ଗହଣରେ ନାହାନ୍ତି। କୋଭିଡରେ ଆକ୍ରାନ୍ତ ହୋଇଥିଲେ, ପରବର୍ତ୍ତୀ ସମୟରେ ନିମୋନିଆ ମଧ୍ୟ ହୋଇଥିଲା। ତେବେ ସଂଘର୍ଷ କରିଥିଲେ, କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଦେଶ ପାଇଁ ଏକ ବଡ଼ କ୍ଷତି, ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି। ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି।